ଦେହରେ ଫଟା କପଡ଼ା, ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। ଯେଉଁ ଝିଅ ଦିନେ ପାଠ ପଢ଼ି ପରିବାରର ବୋଝ ମୁଣ୍ଡାଇବା ପାଇଁ ଅଣ୍ଟା ଭିଡ଼ୁଥିଲା, ଆଜି ସେ ହୋଇପଡ଼ିଛି ପରିବାର ପାଇଁ ବୋଝ। ବାପାଙ୍କ ମୃତ୍ୟୁ ପରେ ଚାଳ ଛପର ଘରେ ଦରିଦ୍ରକୁ ନେଇ ବା ଦାରିଦ୍ରତାକୁ ନେଇ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି ପରିବାର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ନୂଆ ବଜାର ବସ୍ତି ଅଞ୍ଚଳରେ। ଦେଖନ୍ତୁ, ଶିକୁଳିରେ ବନ୍ଧା ପଡ଼ିଛି ସ୍ୱପ୍ନ। ପାରାଦୀପ ନୂଆ ବଜାର 14 ନମ୍ବର ୱାର୍ଡର ସଞ୍ଜୟ ଗାନ୍ଧୀ ବସ୍ତିରେ ରହୁଛନ୍ତି ନଳିନୀ ସ୍ୱାଇଁ ଓ ତାଙ୍କ ପରିବାର। ଦିନ ଥିଲା ହସ ଖୁସିରେ ଫାଟି ପଡୁଥିଲା ନଳିନୀଙ୍କ ସଂସାର। ଗୋଟିଏ ଛୋଟ ସାଇକେଲ ଦୋକାନ କରି ପ୍ରସନ୍ନ କୁମାର ସ୍ୱାଇଁ 6 ଜଣ ପ୍ରାଣୀଙ୍କ ମୁହଁରେ ଆହାର ଦେଇ ସଂସାରକୁ ଚଳାଇ ନେଉଥିଲେ। ମାତ୍ର ଆଜକୁ ପ୍ରାୟ ବର୍ଷେ ହୋଇଯିବ, ହଠାତ୍ ହାର୍ଟ ଆଟାକରେ ମୃତ୍ୟୁବରଣ କଲେ ପ୍ରସନ୍ନ। ସତେ ଯେପରି ନଳିନୀଙ୍କ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ସ୍ୱାମୀଙ୍କ ମୃତ୍ୟୁର ମାତ୍ର 7 ମାସ ପରେ 20 ବର୍ଷିୟା କଲେଜ ପଢୁଆ ଝିଅ ହଠାତ୍ ମାନସିକ ବିକୃତ ହୋଇଗଲା। ଖାଲି ଏଣୁତେଣୁ ଗପି ବାହାରକୁ ଦୌଡ଼ିବାକୁ ଲାଗିଲା। ଦେହରେ ବସ୍ତ୍ର ରଖିଲା ନାହିଁ। ଝିଅର ଏଭଳି ଅବସ୍ଥା ଦେଖି ମା ନଳିନୀ ତାଙ୍କୁ କଟକ ମେଡିକାଲକୁ ନେଇଗଲେ। ପରୀକ୍ଷା ନିରୀକ୍ଷା ପରେ ଝିଅର ଚିକିତ୍ସା ଆରମ୍ଭ ହେଲା। ମାତ୍ର ଝିଅଠାରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ଶେଷରେ ନଳିନୀ ଝିଅର ଏଭଳି ଅବସ୍ଥା ଦେଖି ଲୁହା ଶିକୁଳିରେ ଗୋଡ଼କୁ ବାନ୍ଧିଦେଲେ, ଯେପରି ଝିଅ ଆଉ ବାହାରକୁ ଯାଇପାରିବ ନାହିଁ। ଆଉ ପର ଘରେ କାମ କରି ଦି ପଇସା ଆଣି ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦିମୁଠା ଦାନା ଦେବାକୁ ଚେଷ୍ଟା କରୁଛି ବୋଲି କୋହଭରା କଣ୍ଠରେ କହିଛନ୍ତି ନଳିନୀ।
ମୋର ଚଳିବା ଅବସ୍ଥା ବି ଭଲ ନାହିଁ। ସେ ଟଙ୍କା 2-3 ହଜାର ଝାଡ଼ୁ ପହଁରାରେ ପହଁରିକିରି ଆଣିବି, ଛୁଆ ଚାରିଟା ପୋଷିବି, ପୁଅ ଝିଅ ହିଁ ଚାରିଟା ପିଲା। ଆଉ ହଇରାଣରେ ମୋ ଦିନ କାଟୁଛି। ଝିଅଟି ପାଗଳ, କେମିତି ସରକାରଙ୍କୁ କିଛି ସାହାଯ୍ୟ ମିଳନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା। ବଡ଼ ଆଶା ରଖିଛି। କୌଣସି ପ୍ରକାର ଲୋକଙ୍କ କତିକି ଦୌଡ଼ି ଦୌଡ଼ି, ନେତା ମନ୍ତ୍ରୀଙ୍କ କତିକି, ମୋର ଆଜି ଯାଇ 6 ବର୍ଷ ହେଲା କେହି ମୋ କଥା ଶୁଣୁନାହାନ୍ତି। ସେମିତି ମେଡ଼ିକାଲ ଦୌଡ଼ୁଛି, ବଟିକା ପୁଳାଏ ଆଣୁଛି, ଝିଅକୁ ଦଉଛି, ହେଲେ ବଟିକା ପୁଳାରେ କିଛି ଲାଭ ମିଳୁନି। ଝିଅ ହଠାତ୍ ଡୋଳିରେ ଖେଳୁଥିଲା, ଡୋଳିରୁ ପାଗଳ ହେଇଯାଇଛି ଆଉ ଥରିଲା, କାନ୍ଦିଲା, ପାଗଳ। ଆଉ ପାରାଦୀପ କଲେଜରେ ଫାଷ୍ଟ ଇୟର ପଢ଼ିଛି, ଆଉ ପରୀକ୍ଷା ଦେଇନି ତ। ମୋର ପୁଅ ଝିଅ ହେଇକି ଚାରିଜଣ, ଆଉ ପୁଅ ତିନିଟା, ଝିଅ ଗୋଟିଏ। ସ୍ୱାମୀ ବର୍ଷ ହେଲା ମରିଗଲା। ଆଉ ହଇରାଣ ତ ଏମିତି କେମିତି କ'ଣ ସରକାର ଯଦି ମୋତେ ସାହାଯ୍ୟ କରନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା। ନେତା ମନ୍ତ୍ରୀ ଚେୟାରମ୍ୟାନକୁ ଜଣେଇଥିଲି, କାଉନସିଲରକୁ, ବସ୍ତି ବାଲାଙ୍କୁ ଜଣେଇଛି। ସେମାନେ ମୋତେ କହିଛନ୍ତି, କଟକ ମେଡ଼ିକାଲ ନେଇକି ଯା, ସେଇଠି ଭଲ ହେଇଯିବ। ମୁଁ ଯେତେ ଟେଷ୍ଟ ଡାକ୍ତର ଲେଖୁଛି, ସେମାନେ ବି ଟେଷ୍ଟ ମୋ ଝିଅର କରୁନାହାନ୍ତି। ମୋତେ କହେ ଆଜି ହେବ, କାଲି ହେବ। ମୁଁ ଏମିତି ହଉଠୁ ଫେରି ଆଉଛି। କ'ଣ କରିବି? 6 ବର୍ଷ ହେଲା ବହୁତ ହଇରାଣ। ରାଜ୍ୟ ସରକାର ଯଦି ମୋତେ ମୋ ସାହାଯ୍ୟ କରନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା। ଝିଅ ଝଞ୍ଜିରରେ ବନ୍ଧା ହେଇଛି, ପଳଉଛି ନଙ୍ଗଳା ମୁନ୍ଦର, ଅଦ୍ଭୁତ ନଙ୍ଗଳା ହେଇକିରି ପଳଉଛି। ସେଇ ଯୋଗୁରୁ ମୁଁ ଝଞ୍ଜିରରେ ଝିଅକୁ ବାନ୍ଧିଦେଇଛି।
କୋଭିଡ଼ ବେଳୁ, କରୋନା ବେଳୁ ସେ ପାଗଳି ହେଇ ଅଛି। +3, ଦଶମ ପାସ୍ କରି +2 ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଥାନ୍ତା। ସେଇ ଯେଉଁ ମାସ ଆଡ଼ମିସନ୍ କରିଥାନ୍ତା, ସେଇ ମାସେ ସେ ପାଗଳ ପାଗଳ ହେବା ଆରମ୍ଭ ହେଲା। କାନ୍ଦିଲା, ବାଉଳିଲା, ଥରିଲା। ଆମେ କ'ଣ କରିବୁ ବୋଲି ଏତେ ଡାକ୍ତରଖାନା ବୁଲିଲୁ, ଔଷଧ ଦେଲୁ, କିଛି ହେଲେ ସେ ପରିବର୍ତ୍ତନ ହେଲା ନାହିଁ। ବାପା ବିଶ୍ୱକର୍ମା ଦିନ ଚାଲିଗଲେ। ବା ଆମେ ସେଇ ବୋଉ ଘର ଖର୍ଚ୍ଚରେ ଆମେ ଯାହା ଚଳୁଛୁ, ଭାଇ ବୋଉ ଭାଇ ହେରିକା ପାଠ ପଢ଼ୁଛୁ, ସେଇ ଆମ ଘର ଖର୍ଚ୍ଚ ହେଉଛି। ସରକାରଙ୍କୁ ଏହା ଅନୁରୋଧ କରିବୁ କି ମୋ ଭଉଣୀକୁ ଭଲ ଟ୍ରିଟମେଣ୍ଟ କରାନ୍ତୁ ଆଉ ଆମ ଦୁଃଖକୁ ଦୂର କରନ୍ତୁ, ଏ ଅନୁରୋଧ କରିବି।
ବାପା ଜୀବିତ ଥିବାବେଳେ ଝିଅ ଜ୍ୟୋତ୍ସ୍ନା କଲେଜରେ ପାଠ ପଢୁଥିଲେ। ଭଲ ପାଠ ପଢୁଥିବାରୁ ଚାକିରି କରି ପରିବାର ଦାୟିତ୍ୱ ନେବେ ଏବଂ ସାନ ଭଉଣୀଙ୍କୁ ଭଲ କରି ମଣିଷ କରିବେ ବୋଲି କହିଥିଲେ। ହେଲେ ଗୋଟିଏ ବର୍ଷରେ ଓଲଟିଗଲା ସବୁକିଛି। ହଠାତ୍ ଜ୍ୟୋତ୍ସ୍ନା ମାନସିକ ଭାରସାମ୍ୟ ହରାଇ ବସିଲେ। ଯେ ପରିବାରର ଦାୟିତ୍ୱକୁ ନେବା ପାଇଁ ସ୍ୱପ୍ନ ଦେଖୁଥିଲା, ଆଜି ସେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ତାଙ୍କର ସେହି ସ୍ୱପ୍ନ ଆଜି ବନ୍ଧା ପଡ଼ିଛି ଲୁହା ଶିକୁଳିରେ। ସରକାରଙ୍କ ଅନେକ ଯୋଜନା ଅଛି, ମାତ୍ର ନଳିନୀଙ୍କ କ୍ଷେତ୍ରରେ ସବୁ ଯେପରି ସ୍ୱପ୍ନ। ନା ମାନସିକ ବିକୃତ ଝିଅକୁ ଭତ୍ତା ମିଳୁଛି, ନା ନଳିନୀଙ୍କୁ ବିଧବା ଭତ୍ତା। ଏଣେ ତେଣେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଅନ୍ୟପଟେ ଝିଅର ଏଭଳି ଅବସ୍ଥା ଦେଖି ସାହି ପଡ଼ିଶା କିଛି କିଛି ସାହାଯ୍ୟ କରୁଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଝିଅ କେତେବେଳେ ବି ବାଉଳି ଚାଉଳି ହେଉଛି ତ ଆଉ କେତେବେଳେ ସବୁକିଛି ଜାଣିପାରୁଛି ଆଉ ସମସ୍ତଙ୍କୁ ଚିହ୍ନିପାରୁଛି। ଯଦି ଉପଯୁକ୍ତ ଚିକିତ୍ସା ମିଳନ୍ତା, ତେବେ ନିଶ୍ଚିତ ଜ୍ୟୋତ୍ସ୍ନା ଭଲ ହୋଇପାରନ୍ତା ଆଉ ମାଆର ସ୍ୱପ୍ନକୁ ପୂରଣ କରିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ପ୍ରକାଶ କରିଛନ୍ତି।
ଆଉ କ'ଣ ମୁଣ୍ଡ ଏମିତି, ବାପୁଟି ମରି ଯାଇଛନ୍ତି ବର୍ଷେ ହେଲା। ଆଉ ତାର ମୁଣ୍ଡ କ'ଣ ଏମିତି ହେଲା, ଆଉ କଲେଜରେ ଆଡ଼ମିସନ୍ ବି ହେଇଛି। ପଇସା ପତ୍ର ଅଭାବରୁ ଆଉ ପଢ଼ିପାରିଲାନି। ମୁଣ୍ଡ ଟିକେ ଏମିତି କ'ଣ ଖରାପ ହେଲା। ଆଉ ତାକୁ କିଛି ସହାନୁଭୂତି ମିଳିନି କେଉଁଠି, କେହି କିଛି ବି ଦେଇନାହାନ୍ତି। ଆଉ ଯଦି କିଛି ଦିଅନ୍ତେ ବରଂ ଭଲ ହେଇଯାଆନ୍ତା ଝିଅ, ଟ୍ରିଟମେଣ୍ଟ କଲେ ଭଲ ହେଇଯାଆନ୍ତା।
ପରିବାର କେମିତି କ'ଣ ଚଳୁଛନ୍ତି?
ପରିବାର ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ଅଭାବ ସଂସାର। ଆଉ ଚାରୋଟି ପିଲା, ତିନୋଟି ପୁଅ, ଗୋଟିଏ ଝିଅ। ଆଉ ସେ ସେମିତି ମାଟି ଏପଟ ସେପଟ କରି ପିଲାଙ୍କୁ ଚଳଉଛି, ଆଉ କ'ଣ କରିବ?
ଆଉ ଜାଗା ଉପରେ ଆସିଲା ପରେ ଦେଖିଲି ଯେ ଝିଅଟି ପ୍ରକୃତରେ ଝିଞ୍ଜିରରେ ବନ୍ଧା ହେଇଛି। ତାଙ୍କ ମାଆଙ୍କୁ ମୁଁ ପଚାରିଲି, ମୁଁ କହିଲି, କ'ଣ ପାଇଁ ଝିଅକୁ ଆପଣ ଝଞ୍ଜିରରେ ବାନ୍ଧିଛନ୍ତି? ସେ କହିଲେ, ତାର ମୁଣ୍ଡ ଖରାପ ହେଇଯାଇଛି। ଆଉ ମୁଁ କହିଲି, କ'ଣ ପାଇଁ ମୁଣ୍ଡ ଖରାପ? ସେ ପାଠ ପଢ଼ୁଥିଲେ, +2 ପଢ଼ୁଥିଲେ। ପଢ଼ିଲା ପରେ ଏମିତି ସଡ଼ନ୍ କ'ଣ ହେଇଗଲା ଯେ ତାର ମୁଣ୍ଡ ଏମିତି ଖରାପ ହେଇଗଲା? ଆଉ ଖରାପ ହେଲା ପରେ ଏମିତି ଦୌଡ଼ିଲେ, ପଦାକୁ ଦୌଡ଼ିଲେ। ଯେହେତୁ 20 ବର୍ଷର ଝିଅ, ଆଉ ବାଧ୍ୟ ହେଇକି ତାକୁ ବାନ୍ଧିବାକୁ ପରିସ୍ଥିତି ବାଧ୍ୟ କଲା ଯେ ମୁଁ ବାନ୍ଧିବା ପାଇଁ। ଆଉ ଯେହେତୁ ତାଙ୍କ ବାପା ବି ନାହାନ୍ତି, ଘରର ପରିସ୍ଥିତି ବି ବହୁତ ଖରାପ, ଆଉ ମୁଁ କ'ଣ କରିପାରିଥାନ୍ତି? ପରିସ୍ଥିତି ଖରାପରୁ ମୁଁ ବାନ୍ଧିଛି। ଆଉ ତେଣୁକରି ଆପଣଙ୍କର ଯଦି କିଛି ସରକାରଙ୍କର ନଜର ଯଦି ପଡ଼ନ୍ତା କିଛି, ଆଉ ଝିଅଟି ଉପକୃତ ହେଇପାରନ୍ତା।
ମା ପରିବାର କେମିତି ଚଳୁଛି?
ମା ଗୋଟେ ଜାଗାରେ କାମ କରୁଥିଲେ। ଯେହେତୁ ଝିଅ ଯେମିତି ଏମିତି ଅବସ୍ଥାକୁ ପଳେଇ ଆସିଲେ, ସିଏ ଆଉ କାମ କରିବା ବନ୍ଦ କରିଦେଲେ। ଆଉ ଝିଅ ପଛରେ ଲାଗିଲେ। ଝିଅ ବି ସେଇଥିରେ ଝାଡ଼ା ପରିସ୍ରା ସବୁ ବି କରୁଛନ୍ତି। ମା ଆଉ ଏତେ ବର୍ଷର ଝିଅକୁ ଛାଡ଼ିକି ବି କୁଆଡ଼େ ଯାଇପାରୁନାହାନ୍ତି। ଆଉ ତାଙ୍କର ଘରର ଅବସ୍ଥା ବି, ପାଣି ଜରିପାଲ ବି ଉପରେ ପଡ଼ିଛି, ପାଣି ବି ଗଳୁଛି ଆଜ୍ଞା। ବହୁତ ପରିସ୍ଥିତି ଦୁଃଖ ବି ଲାଗିବ ଆଜ୍ଞା ଦେଖିଲେ ନିଜକୁ ବି ଆଜ୍ଞା। ଆଉ ସରକାରଙ୍କର ଯଦି ଟିକେ ନଜର ପଡ଼ନ୍ତା ଆଜ୍ଞା, ସେ ଚିର ଉପକୃତ ହୁଅନ୍ତା ଆଜ୍ଞା।
20 ବର୍ଷ ବୟସରେ ଝିଅ ମାନସିକ ବିକୃତ, ଆଉ ତିନୋଟି ପୁଅକୁ ପଢ଼ାଇ ମଣିଷ କରିବାକୁ ଇଚ୍ଛା। ଦାରିଦ୍ରତା ମଧ୍ୟରେ ସଂଗ୍ରାମ ଜାରି ରଖିଛନ୍ତି ନଳିନୀ। ଯଦି ସରକାର ହୁଅନ୍ତୁ କିମ୍ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଜ୍ୟୋତ୍ସ୍ନାଙ୍କ ଚିକିତ୍ସା ହୋଇପାରନ୍ତା ଏବଂ ପରିବାରର ସ୍ୱପ୍ନ ସାକାର ହୋଇପାରନ୍ତା। ତେବେ ଯଦି କୌଣସି ସାମାଜିକ ସଂସ୍ଥା ହୁଅନ୍ତୁ କିମ୍ବା କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର 7739642388ରେ ଯୋଗାଯୋଗ କରିବା ସହିତ ଏହି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କୁ ସହଯୋଗ କରିପାରିବେ। ନାମ ନଳିନୀ ସ୍ୱାଇଁ, bank of Baroda, Paradip. Account number 26070100007930, IFSC code BARB0ATHARB। ଏହି ଆକାଉଣ୍ଟ ନମ୍ବରରେ ତାଙ୍କୁ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। Bureau report, news prime Odisha.